ଏବେ ମଟନ୍ ନେଇକି ଆସି ସାରିଲେଣି, ଏବେ ଖାଉଛନ୍ତି ପିଠା ଆଉ ତରକାରୀ। ଆଉ ଏଇଠି ଖାଉଛି କୁନି ପୁଅ ପିଠା ଚିନି। ଜେଜ ଚିକେନ୍ ଖାଆନ୍ତିନି, ସରି ମଟନ୍ ଖାଆନ୍ତିନି, ସେଥିପାଇଁ ତାଙ୍କର ମାଛ ଆସିଛି, ମା ଧୋଉଛନ୍ତି ମାଛ। ମଟନ୍ ଖାଇବେନି ବୋଲି ଆମର ଆଜି ମଟନ୍ ହେଲା, ଖାଇବେନି ବୋଲି ତାଙ୍କ ପାଇଁ ଏକ୍ସଟ୍ରା ମାଛ। ମାଛ ଏମିତି ଭଜା ହେଉଛି ଦେଖନ୍ତୁ। ଏବେ ଆମର ମାଛ ଭଜା ସରିଲାଣି, ତେଲରେ ଲଙ୍କା ପଡ଼ିଲା ଆଉ ଟମାଟୋ କଟା ପଡ଼ିଲା, ତାପରେ ଲୁଣ। ଏବେ ପଡ଼ିଲା ସୋରିଷ ବଟା। ଏବେ ପଡ଼ିଲା ହଳଦୀ। ଆଉ ଫେର ପଡ଼ିଲା ଲଙ୍କାଗୁଣ୍ଡ। ଏବେ ପଡ଼ିଲା ପାଣି। ଏବେ ଭଜା ମାଛ ପଡ଼ିଲା।
ପାଗଳ ହେଇଗଲାଣି।
ଆଉ ତା ଚଲେଇଛି।
ଏବେ ପଡ଼ିଲା ଧନିଆ ପତ୍ର, ତରକାରୀଟା ଟିକେ ସୁନ୍ଦର ଦେଖାଯିବ ବୋଲି। ଏବେ ଆମର ତେଲରେ ଯୋଉ ପିଆଜ ଆଉ ହେଉଛି
ତେଜପତ୍ର।
ଆଉ ତେଜପତ୍ର ପଡ଼ିଛି।
ଡାଲଚିନି।
ଏବେ ମାମାଙ୍କ କାମ ସରିଲା, ଆମର ଟିକେ କଲିକତା ଷ୍ଟାଇଲରେ ରୋଷେଇ ହେବ ତ, ସେଥିପାଇଁ ମୋ ସାନ ଜେଜେ ବସିଛନ୍ତି ରୋଷେଇ କରିବେ। ଅଦା ରସୁଣ ପିଆଜ ବଟା।
ତାପରେ ପଡ଼ିବ ଟମାଟୋ।
ଅଳେଇଚ ପକାଅ।
ଆଉ ଆଳୁ।
ଡାଇରେକ୍ଟ ପକେଇଦେଲ ଇଏ। ଆଉ ଅଳେଇଚ ପକାନା, ପିଆଜ ପକା।
ପିଆଜ ପକେଇଲା କ'ଣ? ପିଆଜ ଉପରେ ପଡ଼ିଲା କ'ଣ? ପିଆଜ କଥା ହେଇନି।
ମିଳୁନି
ମାଂସ ଉପରେ ପଡ଼େ ନାଇଁ।
ମିଳୁନି କୋଉଠି ହେଇଗଲା।
ଭଲ ପାଉନି। ଅଳେଇଚ ଆମର ଥିଲା।
କୋଉଠି ରହିଯାଉଛି।
ଏବେ ପଡ଼ିଲା ଟମାଟୋ।
ଗୁଡ଼ ମୁଁ ସବୁ ଖାଇଦେଲି ଲୋ।
ନା ବାପା,
ଗୁଡ଼ ମୁଁ ସବୁ ଖାଇଦେଲି ସନ୍ଧ୍ୟାବେଳେ।
ଖାଇଦେ।
ସେଠି କଣ ହେଲା ତୋର?
ତେଲ ପଡ଼ିବ। କାଇଁ, କଣ କଥା ହେବନି?
କଥା ହୁଅନ୍ତୁ, କଥା ହେଲେ କିଛି ନାହିଁ, କଥା ହୁଏନି।
ତେଲ କମ ହବ କି?
କଞ୍ଚା ତେଲ ଦେଇଦେବ।
ତେଲ କମ ହବ କି?
ତେଲ କଣ କଥା ହଉଛି କଣ
ମାମା ମାମା, ତେଲ କମ। ଏବେ ପଡ଼ିଲା ତେଲ, ସୋରିଷ ତେଲ ନା ସାଧା ତେଲ?
ଖାସି ମାଂସ ଉଠିବ ତେଲ।
ସୋରିଷ ତେଲ।
ସୋରିଷ ତେଲ। ସୋରିଷ ତେଲ ସାଧା ତେଲ ଭଳିଆ ଦେଖାଯାଉଛି।
ତତେ କଣ ନ ଦେଖାଯାଉଛି।
ଗୋଳା ହେଲା। ଏବେ ମଟନ ଖାଇବି ବୋଲି ମୁଁ କେତେ ଖୁସି ଆପଣମାନେ ଜାଣିପାରିବେନି।
ଦେଖ, ଏଇଟା ଏକ ନମ୍ବର। ଏ ଦେଖ, ଅଳିଟା ସେ ଦେଖୁ, ଦେଖ, ଏଇ ପ୍ୟାକେଟଟା ଦାମ କିଛି ନହେଲେ 400 ଟଙ୍କା। ଦେଖ, ଏ କ୍ଲାସ୍ ମାଲ, ଏକ ନମ୍ବର ମାଲ,
ଏଇ କାଟ ସେଇ।
ଏବେ କମିନା ନେଇକି ଆସିଯାଇଛନ୍ତି ଅଳେଇଚ।
ବୁଝିଲ? ମୁଁ ଜଣେ ଆଣିଥିଲା, ମୁଁ ପୁରା ଫିଙ୍ଗା ପ୍ୟାକେଟଟା, ଆଉ ଦେଲେନି।
ଯଦି ଏଇ କଟା ହେଲା। ରୁହ, କିଛି କୁହ ନା। ଅଳେଇଚ ପକାନ, ପକାଇ ସାରିଲାଣି।
କାଇଁ ଦେଖେଇଥିଲ?
ଏବେ ଅଳେଇଚ ପଡ଼ିଲା। ଅଳେଇଚ, ଅଳେଇଚ। କବାଡ଼ି ଖେଳେ ନା, ଅଳେଇଚ ମଳେଇଚ ମତେ ଦେଖିକି ପଳାଉଛ।
ବାବୁ କଣ କରୁଛି? ଗୁଡ଼।
ଆମର ଏବେ ଖାଇବା ଚାଲିଛି।
ଆମର ଏବେ ଗୁଡ଼ ଖାଇବା ଚାଲିଛି। ହୁଁ।
କଣ ଏବେ? ଗୁଡ଼। ଏବେ ଅଳେଇଚ ପଡ଼ି ସାରିଲାଣି। ଏବେ ପଡ଼ିଲା ହଳଦୀ,
ରାଗ ଲଙ୍କା।
ତାପରେ ରାଗ ଲଙ୍କା ଗୁଣ୍ଡ, ଚିଲି ପାଉଡର।
ଏଇଟା ମଟନ ମସଲା।
ଏଇଟା ମଟନ, ଏଇଟା ଜିରା ଧନିଆ।
ନା, ଜିରା ଗୁଣ୍ଡ ନାହିଁ।
ଏଇଟା କ'ଣ ଏଇଟା?
ସେଟା।
ସେଇଟା କରି ପାଉଡର।
ଏଇଟା
ସେଇଟା ଗରମ ମସଲା।
ଧନିଆ ଗୁଣ୍ଡ ନାହିଁ? ଏଇଟା ଧନିଆ ଗୁଣ୍ଡ ବଜନ ଭଲ ଥିବ।
ନା, ସେଇଟା ଚିକେନ ମସଲା।
କଣ ଧନିଆ ଗୁଣ୍ଡ କଟା ଆସିଲା ଦବ, କଟା ଧନିଆ ଗୁଣ୍ଡ ଗୋଟେ ଅଛି।
ଏବେ ପଡ଼ିଲା ମଟନ, ତାପରେ ଗୋଳା ହବ। ମଟନ ପରେ ଲୁଣ। ମଟନ ପୁରା କଣ୍ଟା କଣ୍ଟା ପିସ୍ ଆସୁଛି ନା। ଏବେ ପଡ଼ିଲା ପାଣି। ପାଣି ପଡ଼ିକି ଟିକେ ଗୋଳା ହେଲା।
ନା।
କଣ କଣ?
ଧନିଆ ଗୁଣ୍ଡ।
ଏବେ ପଡ଼ିଲା ଧନିଆ ଗୁଣ୍ଡ।
ଜିରା ଗୁଣ୍ଡ ପଡ଼ିବ।
କାହିଁକି?
ଅଛି।
ଜିରା ଗୁଣ୍ଡ ଆଣେ। ନିଦ ମାଇଲାଣି। କଣ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ। ଏବେ ପଡ଼ିଲା ଜିରା ଗୁଣ୍ଡ। ମୁଁ ତ କିଛି ଗୁଣ୍ଡର ନାଁ ମନେ ରଖିପାରୁନି।
ଏବେ ଆଳୁ ପଡ଼ିଲା ତରକାରୀରେ।
ଏବେ ଟିକେ ଟିକେ ଯାଉଥିବ।
ଆଣିବୁ ନା ପାଣି?
ଆଉ ଅଳ୍ପ ଟିକେ ପାଣି ଦେଇଦିଅ, ଘୋଡ଼େଇ ଦିଅ।
ଏବେ ପାଣି ଦିଆହେଲା।
ଦେଖନ୍ତୁ, ବାବୁ ମଟନ ତରକାରୀ ଭାତ ଖାଇବା ଆରମ୍ଭ କଲାଣି। ମଟନଟି ବାବୁ ଟିକେ ଖାଇଲୁ ଦେଖି। ହଁ, କେମିତି ଲାଗୁଛି? ଭଲ ଲାଗୁଛି? ବଢ଼ିଆ। କୁନି ପୁଅ, ମଟନ ନେଇଛୁ? କୁନି ପୁଅକୁ ମଟନ ଦିଆ ହେଇନି, ବର୍ତ୍ତମାନ ଦିଆହବ। ଗୁଗୁଲୁ ଦେଖେ, ଗୁଗୁଲୁ ଖାଲି ଭାତରେ ମଟନ ଝୋଳ ପକେଇଛି। ମଟନଟି ତାର ଆସୁଛି ବଢ଼ା ହେଇକି ବର୍ତ୍ତମାନ। ଭଲ ଲାଗୁଛି। ରୋଷେଇଆ ଆଜି କଲିକତା ରୋଷେଇଆ ଆମର ନା କିଏ ବାବୁ? ବାବୁ, କିଏ ରୋଷେଇ କରିଛି? କଲିକତା ରୋଷେଇଆ ସଦା ନନା। ସଦା ନନା, ସଦା ନନା ଆଜି କଲିକତା ରୋଷେଇଆ। ରୋଷେଇଟି ଭଲ ହେଇଛି, ତରକାରୀଟି ତ ଦେଖାଯାଉଛି ବି ଭଲ। ଗୁଗୁଲ, ଦେଖିବା ମଟନଟି ଟିକେ। ଗୁଗୁଲ ମଟନଟି ପୁରା ଫାର୍ଷ୍ଟ କ୍ଲାସ୍ ମଟନଟି ଧରିଛି। କୁନି ପୁଅକୁ ଜଲ୍ଦି ଦିଅ, କୁନି ପୁଅ ପାଗଳା ହେଇଯିବ ନହେଲେ ମଟନ ବିନା। ଏଇ କୁନି ପୁଅର ମଟନଟି ଆସିଗଲା ବର୍ତ୍ତମାନ। କୁନି ପୁଅ ଭାତ ମଟନ ଖାଇବ ଏଇଖିଣିକା।
ବାବୁ, ତୋର ଆଗେ ଝୋଳ ଦିଆହବ।
କୁନି ପୁଅ, ମଟନ ଖାଇଲୁ? ଗରମ ଅଛି କି ଦେଖିଲୁ? ଗରମ ଅଛି? ଗରମ ଅଛି। ହାତ ମାରନା, ଗରମ ଅଛି। ମା ଆସୁ, ଥଣ୍ଡା କରିଦବ।
ଗରମ ଅଛି।
ହଉ, ବର୍ତ୍ତମାନ ଭାତ ସାଙ୍ଗରେ ଆମ୍ବୁଲଟି ଦଳା ହେଉଛି।
ଆଉ ଛେନାଗୁଡ଼ ତାର ପଇସା ଅଛି, ତୁ ଆମ୍ବୁଲ ଦଉଛୁ।
ଆମ୍ବୁଲ ଟିକେ ନ ଦଳିଲେ ଭଲ ଲାଗିବନି। ଆମ୍ବୁଲ ଦଳା ହେବ। ଦଳା ହେଇକି ମଟନ ଭାତ ଖିଆ ହେବ।
ତୋ ମୁହଁ ଉଡ଼େଇ ଦେବି ଜାଣିଛୁ ନା? ତୋ ମୁହଁ ଉଡ଼େଇ ଦେବି ମାରିକି।
ଦେଖାଯାଉ ମଟନଟା କେମିତି ହେଇଛି, ଟେଷ୍ଟ କରିବା। ବଢ଼ିଆ ହେଇଛି କଲିକତା ଷ୍ଟାଇଲରେ, କୋଲକାତା ରୋଷେଇ ପୁରା।
ଭାତ ଝୋଳ ଗୋଳା।
ଝୋଳ ଟିକେ ଗୋଳା ହେଲା।
କୁକୁରିଆ ଖାଉନି।
ଆମ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ। ମୁଁ ଖୁସି।